ଖୋଲୁଛି ପିଆଜ ମଞ୍ଜି ଯୋଗାଣ ଘୋଟାଲାର ଗୁମର। ଗତକାଲି ଆମେ ଦେଖାଇଥିଲୁ କୃଷି ବିଭାଗର ତଦନ୍ତ ରିପୋର୍ଟରେ ପଶ୍ଚିମବଙ୍ଗ କମ୍ପାନୀର ଟେଣ୍ଡର ଫିକ୍ସିଂ କେଳେଙ୍କାରୀ। ଆଜି କୃଷି ବିଭାଗ ଅଧିକାରୀ ଏହି କମ୍ପାନୀର କଳା କାରନାମାର ଆଉ ଏକ ଗୁମର ଫିଟାଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ବି ପ୍ରଥମ ଥର ପାଇଁ ମୁହଁ ଖୋଲି ବିହନ ନିଗମକୁ ଦୋଷ ଦେଇଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଫ୍ରଡ୍ କମ୍ପାନୀ ମାନେ ଆପଣ ସେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣ କିଛି ପାଇବେନି। ଯେଉଁ ଆଡ୍ରେସ୍, ଯେଉଁ ପ୍ୟାକେଟ୍ ବି କୁହନ୍ତୁ, ଏ ମଝିରେ ଥରେ ଭେଜିଟେବୁଲ୍ ସିଡ୍ ବି ଦେଇଥିଲା।
ଖୋଦ୍ କୃଷି ବିଭାଗ ଅଧିକାରୀ କହୁଛନ୍ତି, ପିଆଜ ମଞ୍ଜି ଦେଇଥିବା କମ୍ପାନୀ ଫ୍ରଡ୍, କମ୍ପାନୀର ଠିକଣା ଭୁଲ। 2010-11ରେ ପଶ୍ଚିମବଙ୍ଗର ଏହି କମ୍ପାନୀ ରାଜ୍ୟର ଚାଷୀଙ୍କୁ ନିମ୍ନମାନର ମୁଗ ବିହନ ଦେଇଥିବା ଅଭିଯୋଗ ହୋଇଥିଲା। ମୁଗ ନ ଫଳିବାରୁ କମ୍ପାନୀକୁ ଟଙ୍କା ନ ଦେବା ପାଇଁ ଜିଲ୍ଲା କୃଷି ଅଧିକାରୀମାନେ ବିହନ ନିଗମକୁ ଜଣାଇଥିଲେ। ଏ ହେଉଛି ତାର ପ୍ରମାଣ। ବଲାଙ୍ଗୀର, ଖୋର୍ଦ୍ଧା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, ପୁରୀ ଓ କଟକରୁ ଆସିଥିଲା ଚିଠି। କଥା ବିଧାନସଭାରେ ଉଠିଥିଲା। ବର୍ତ୍ତମାନର କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ସେତେବେଳେ ମୁଗ ଗଛ ଆଣି ଗୃହରେ ତୁମ୍ବି ତୋଫାନ କରିଥିଲେ। କେବଳ ଏହି ଗୋଟିଏ ଘଟଣା ନୁହେଁ, West Bengal Hybrid Seeds and Biotech Private Limited ବିଭିନ୍ନ ସମୟରେ ନିମ୍ନମାନର ବିହନ ଦେଇ ସରକାରଙ୍କୁ ଚକମା ଦେଖାଇ ଟଙ୍କା ନେଇଯାଇଥିବା କହିଛନ୍ତି କୃଷି ଅଧିକାରୀ।
ମୁଗ ବିହନ ବାବଦରେ ମୁଁ ଯଦିଓ କିଛି ଜାଣିଛି, ଏ 2011 ମସିହାରେ ସେ ବିହନ 10-11 ଭିତରେ ଦେଇଥିଲେ, ନିମ୍ନମାନ ବୋଲି ପ୍ରମାଣିତ ହେଲା ବା ଆମର ଟିମ୍ ଯେତେବେଳେ ସରକାରୀ ଟିମ୍ ତାକୁ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି କଲେ, ମୁଁ ଜାଣିବାରେ ଏଇ ଯେଉଁ ବାୟୋଟେକ୍ କମ୍ପାନୀ ଦେଇନି। ଆଉ ସେ ତ ଦେଉଛନ୍ତି, ସବୁ ବର୍ଷ ବି ଦେଉଛନ୍ତି, ସେ ଅନେକ ସମୟରେ ଅନେକ ଜିନିଷ ଦେଉଛନ୍ତି, ଅଭିଯୋଗ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ କୋର୍ଟ କଚେରୀ କରିକି ନେଇଯାଉଛନ୍ତି, ପଇସା ନେଉଛନ୍ତି। ଆଉ
ଏପଟେ କମ୍ପାନୀ ବିରୋଧରେ ଆସିଥିବା ଅଭିଯୋଗ ନେଇ ମୁହଁ ଖୋଲିଛି ପଶ୍ଚିମବଙ୍ଗର Hybrid Seeds and Biotech Private Limited। ଶୁଣନ୍ତୁ କଣ କହୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ମୁଁ ହ୍ୟାରାସ୍ଡ ହଉଛି, ମୋର ମାଲ ସପ୍ଲାଇ କରିଛି। ଆମର ଯଦି কোনো ମାଲେর କ୍ୱାଲିଟି କମ୍ପ୍ଲେନ ଅଛି, ସିଡ୍ କର୍ପୋରେସନ ସେ ସମ୍ବନ୍ଧେ ଆମକୁ କିଛି ଆଜି ପର୍ଯ୍ୟନ୍ତ ଜଣାଇ ନାହାନ୍ତି। ଉପରନ୍ତୁ କୋର୍ଟରେ ଯେ କେସ୍ ଚାଲିଛି, ଆମର ପଇସା ଯେ ବ୍ୟାଙ୍କରେ ରଖିକି ଇଣ୍ଟରେଷ୍ଟ ନଉଛନ୍ତି, ଆମର ପଇସା ଧରିକି ସେ ବିଜନେସ କରିକି ମଜା ନଉଛନ୍ତି, ଆମକୁ ସେ ଡେଲିଭରିଟଲି ହାରାସମେଣ୍ଟ କରୁଛନ୍ତି।
ସେପଟେ ଏହି ଘୋଟାଲାର ତଦନ୍ତ ପାଇଁ ଗତ ଜୁଲାଇ ମାସରେ ବିହନ ନିଗମ ଭିଜିଲାନ୍ସକୁ ଜଣାଇଥିଲା। ତେବେ ଏନେଇ ଭିଜିଲାନ୍ସ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି।
କିନ୍ତୁ ସରକାର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଏ କଥା କରୁଛନ୍ତି। ସ୍ୱଚ୍ଛତା ରଖିବା ନଥିଲେ ଏନକ୍ୱାରି ପାଇଁ ଦିଅନ୍ତେ କାହିଁକି? ଭିଜିଲାନ୍ସକୁ ଦେବାର କେସ୍ର ଯେଉଁ ବେସିସ୍ ନିଶ୍ଚିତ ଭାବରେ ଥିବ, ଯେଉଁ ଅଭିଯୋଗର ତଦନ୍ତ ହେବ ଏବଂ ତଦନ୍ତ ପରେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ।
ଗୋଟିଏ ପଟେ ବିହନ ଯୋଗାଇଥିବା କମ୍ପାନୀକୁ ଟଙ୍କା ଦେବାକୁ କୃଷି ବିଭାଗ ବ୍ୟଗ୍ର, ଆଉ ଅନ୍ୟପଟେ ସେହି କୃଷି ବିଭାଗର ଅଧିକାରୀ କମ୍ପାନୀକୁ କହୁଛନ୍ତି ଫ୍ରଡ୍। ଏସବୁ ଭିତରେ ଭିଜିଲାନ୍ସର ନୀରବତା ବିହନ କେଳେଙ୍କାରୀକୁ ଅଧିକ ରହସ୍ୟମୟ କରିଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।